ମାନବିକତାର ପରିଚୟ ଦେଲେ ଧୀରେନ୍ଦ୍ର। ଆଜିର ଯୁଗରେ ମଣିଷ ନିଜର ଭୋକ ମେଣ୍ଟେଇବା ପାଇଁ ଯେପରି ହିଂସ୍ର ଜନ୍ତୁ ମାରି ପକାଉଛି ଏବଂ ଯାହାଦ୍ୱାରା ଏବେ ବି ସମାଜରେ ବହୁ ଜୀବଜନ୍ତୁ ଲୋପ ପାଇବାକୁ ବସିଲେଣି, କିନ୍ତୁ ଆଜିର ଏହି ଘଟଣାରେ ଦେଖିବାକୁ ମିଳିଛି ତାହାର ବ୍ୟତିକ୍ରମ। ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗାଁରେ ଆଜି ସକାଳେ ଧୀରେନ୍ଦ୍ର ସ୍ୱଚ୍ଛ ହେବାକୁ ଯିବା ସମୟରେ ରାସ୍ତାରେ ଏକ କଚ୍ଛପ ଯାଉଥିବାର ଦୃଶ୍ୟ ଦେଖି ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଘରକୁ ଆଣି ପୂଜା କରି ସ୍ଥାନୀୟ ଗାଁ ପୋଖରୀରେ ଛାଡ଼ି ଦେଇଥିଲେ। ଏବଂ ତାଙ୍କ କହିବା ଅନୁଯାୟୀ କଚ୍ଛପ ହେଉଛି ମାନବ ଜାତିର ଭବିଷ୍ୟତ ବାଣୀ। ତେଣୁ ପୂର୍ବପୁରୁଷରୁ କଚ୍ଛପକୁ କୁହାଯାଏ ଭଗବାନଙ୍କ ଅବତାର। ତାଙ୍କର ଏହିପରି ଜୀବଜନ୍ତୁଙ୍କର ପ୍ରତି ଭଲ ପାଇବା ଓ ଆନ୍ତରିକତା ଯୋଗୁଁ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ବୋଲି ସାଧାରଣରେ କୁହାଯାଇଛି।
ଆଜି ଏ ଯେଉଁ କଚ୍ଛପ ପୂଜା କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ଗୋଟେ କିଡ଼ନୀ ପେସେଣ୍ଟ। ଆଜି ସକାଳେ ଶୌଚ କରିବା ପାଇଁ ଯାଇଥିଲି। ଶୌଚ କରିବା ସମୟରେ କଚ୍ଛପଟା ମାନେ ଚାଲି ଚାଲି ମୋ ପାଖକୁ ଆସିଲା। ଆଜି ଗୁରୁବାର ଯେହେତୁ, ମୁଁ କହିଲି ଭଗବାନ ଦେଖାଦେଲେ, ସେଥିପାଇଁ ପୂଜା ଅର୍ଚ୍ଚନା କରି ତାକୁ ପାଣିରେ ଛାଡ଼ିବି ବୋଲି ଆଉ ମୋର ପ୍ରତିଜ୍ଞା କରୁଛି। ଏବେ ବି ଛାଡ଼ିବି ଆଉ।
ନା ଆଉ କିଛି ଅଛି, ମାନେ କଚ୍ଛପ ବିଷୟରେ?
ପଶ୍ଚିମ ବିଷୟରେ ମୋତେ ଭଗବାନ ଭାବିଲି ଲକ୍ଷ୍ମୀ ନାରାୟଣ ଆଜି ଦେଖା ଦେଇଛନ୍ତି, କାହିଁକିନା ଆଗରୁ ଗୋଟେ ସଂକେତ ଦେଇଥିଲେ ମୋତେ। ଆଜିକାଲି ଦୁନିଆରେ ତ ହିଂସ୍ର ପ୍ରକାର ଲୋକ ଅଛନ୍ତି, ଯାହା ପାଉଛନ୍ତି ସବୁ ଖାଇଯାଉଛନ୍ତି। କିନ୍ତୁ ମୋ ଦ୍ୱାରା ଯାହା ହଉ ଆଜି ଭଗବାନ, ମୁଁ ଭାବିଲି ଭଗବାନ ଦେଖାଦେଲେ, ତାକୁ ତାଙ୍କୁ ପୂଜା ଅର୍ଚ୍ଚନା କରିକି ପାଣିରେ ଛାଡ଼ିଦେବି ଆଉ।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।